ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ରିମାଣ୍ଡରେ ଯିବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଶୋଇ ଏବଂ ଯୋଗେନ୍ଦ୍ର ରାଉତ। ଅଧିକ ଖୋଳତାଡ଼ କରାଯିବ ବୋଲି ବ୍ରହ୍ମପୁର ଏସ୍ପିଙ୍କ ସୂଚନା। କନ୍ଧମାଳ ଟିକାବାରିରେ ଅପରେସନ ଗ୍ରୀନ୍ କ୍ଲିନ୍, 52 ଏକର ଜମିରୁ 52 ଲକ୍ଷ ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ଟିମ୍। ଆନୁମାନିକ ମୂଲ୍ୟ 5 କୋଟି 20 ଲକ୍ଷ। ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ ସହିତ କରିବେ ରୋଡ୍ ଶୋ। ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଥିଲେ ନବୀନ। କଂଗ୍ରେସରେ ବି ଜୋରଦାର ପ୍ରଚାର। ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। 2 ଦିନରେ ପ୍ରାୟ 3ରୁ 5 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା ଥିଲା 13 ଡିଗ୍ରୀ, ଫୁଲବାଣୀରେ 14। 14ରୁ 20 ଯାଏ ଶୀତର ଲହରୀ ଜାରି ରହିବା ନେଇ ଆକଳନ। ଆଜି ସିରିଜ୍ ନିର୍ଣ୍ଣାୟକ ଲଢ଼େଇ। ଅଷ୍ଟ୍ରେଲିଆ ନିକଟରୁ ଦିନିକିଆ ଶୃଙ୍ଖଳା ପରାଜୟର ବଦଲା ନେବାକୁ ସୂର୍ଯ୍ୟ ସେନା ନିକଟରେ ସୁଯୋଗ। ଶେଷ ଟି-20 ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ।